ଜୟ ଜଗନ୍ନାଥ। ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ମୁଁ ଗୋଟେ ସୁନ୍ଦର ରେସିପି ଆଣିଦେଇଛି, ଯେଉଁଟାକି ମେଗି, ଯେଉଁଟାକି ପିଲାଠୁ ବଡ଼ ସମସ୍ତଙ୍କୁ ମେଗିଟା ପସନ୍ଦ। କୁହାଯାଏ କି ମେଗି ମାନେ 2 ମିନିଟ୍ରେ ହେଇଯାଏ, କିନ୍ତୁ ମୁଁ ଏଇ ଯେଉଁ ମେଗି ବନେଇଛି, ଏଇଟାକୁ 10 ମିନିଟ୍ ଲାଗିଛି। ତ ମେଗି ସମସ୍ତଙ୍କୁ ପସନ୍ଦ, ସମସ୍ତେ ଖାଇବାକୁ ପସନ୍ଦ। ଏଇ ମେଗିକି ମୁଁ ଗୋଟେ ନୂଆ ଉପାୟରେ ବନେଇଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଥରେ ଏଇ ମାନେ ମସଲାଦାର ମେଗି ବନେଇବାକୁ ଚେଷ୍ଟା କରନ୍ତୁ। କେମିତି କ'ଣ ବନେଇଛି, ତା ଉପରେ ଗୋଟେ ସୁନ୍ଦର ଭିଡ଼ିଓଟା ଆଣିଦେଇଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ସାଙ୍ଗମାନେ, ଡେରି ନ କରି ଦେଖିବା ମସଲା ମେଗି। ନମସ୍କାର, ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ମସଲା ମେଗି। ସେଥିପାଇଁ ମୁଁ ପାଖାପାଖି ଦୁଇଟି ମେଗି ନେଇଯାଇଛି, ତା ସହିତ 2 ପକେଟ୍ ଆମର ମସଲା ନେଇଯାଇଛି। ତା ସହିତ ଗୋଟେ ଆମର ମାନେ ଗୋଟେ ବାଉଲରେ ଆମର ସୋୟାବିନ୍ ବଢ଼ି, ଆପଣମାନେ ଜାଣିଥିବେ ସୋୟାବିନ୍ ବଢ଼ି, ତାକୁ ଗୋଟେ ବାଉଲରେ ନେଇଯାଇଛି। ତା ସହିତ ଗୋଟେ ନେଇଯାଇଛି ପିଆଜ, ତା ସହିତ ନେଇଯାଇଛି 2ଟି ଟମାଟୋ, ତା ସହିତ 2ଟି କଞ୍ଚା ଲଙ୍କା। ଏଇସବୁ ମିଶ୍ରଣରେ ଆଜି ମୁଁ ବନେଇବି ନୂଆ ଉପାୟରେ। ଆପଣମାନେ ହୁଏତ ଜାଣିନଥିବେ, ଆପଣମାନେ ମେଗି ବନେଇଥିବେ, କିନ୍ତୁ ସୋୟାବିନ୍କୁ ନେଇକି ମେଗି ହୁଏତ କମ୍ ବନେଇଥିବେ। ତ ସେଥିପାଇଁ ଗୋଟେ ନୂଆ ଉପାୟରେ ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି, ମାନେ ମସଲାଦାର ମେଗି, ଯେଉଁଟାକି ସୋୟାବିନ୍ ପଡ଼ିକି ହେଇଛି। ଚାଲନ୍ତୁ, ତାପରେ ଏଇସବୁ ଜିନିଷ ମୁଁ ରେଡ଼ି କରିଦେଲି ଆପଣମାନଙ୍କ ଆଗରେ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ପ୍ରଥମେ କିଛି ଗରମ ପାଣି ବସେଇ ଦେଇଛି। ଗରମ ପାଣିରେ ଗରମ ପାଣି କିଛି ଗରମ ପାଣି ବସେଇ ଦେଇଛି କଡ଼େଇରେ। ଗରମ ପାଣି କିଛି ସମୟ ଫୁଟିଗଲା ପରେ ଆମର ମାନେ ଆଗରୁ ରଖିଥିବା 2ଟି ମେଗିକି ଏମିତି ଗରମ ପାଣିରେ ପକାଇଦେବା। ଆପଣ ଚାହିଁଲେ ମଧ୍ୟ ଭାଙ୍ଗି ପାରିବେ, ମୁଁ ଏମିତି ଗୋଟା ରଖିଦେଉଛି। ଏଇଭଳି ଭାବରେ କିଛି ସମୟ ମେଗିକି ରଖିଦେଲା ପରେ କିଛି ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇଦେବା ଦ୍ୱାରା ସିଏ ଭଲ ଭାବରେ ମେଗିଟି ମାନେ ଖୋଲି ଯାଇଥାଏ, ସିଝି ଯାଇଥାଏ। ତାପରେ ଗୋଟେ ମସଲା ପ୍ରସ୍ତୁତ କରିବା ମେଗି ପାଇଁ। ତାପରେ ଦୁଇ ପକେଟ୍ ଆମର ମେଗି ନେଇଗଲି, ଅଳ୍ପ ଟିକେ ଲଙ୍କାଗୁଣ୍ଡ ନେଇଗଲି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଗଲି, ତା ସହିତ ଅଳ୍ପ ଟିକେ ଜିରା ଗୁଣ୍ଡ ନେଇଗଲି। ଏଇସବୁ ମିଶ୍ରଣକୁ ଟିକେ ଅଳ୍ପ ପାଣି ଦେଇକି ତାର ଗୋଟେ ଘୋଳ ପ୍ରସ୍ତୁତ କରିବା, ଯେଉଁଟାକି ଏଇ ମସଲାରେ ଏଇ ମେଗିରେ ପଡ଼ିବ। ଯେହେତୁ ଆଗରୁ ଯଦି ଏଇ ମସଲାଟି ପ୍ରସ୍ତୁତ କରିବା, ତାହେଲେ ମସଲା ଭଲ ଭାବରେ ଫୁଲିଯିବ। ତାପରେ ନେକ୍ସଟ ପ୍ରୋସେସ୍ ହେଲା ଆମର ମାନେ ସୋୟାବିନ୍ ବଢ଼ି, ମୁଁ ଯେଉଁଟାକି ଆପଣଙ୍କୁ ଆଗରୁ ଦେଖେଇଥିଲି। ସୋୟାବିନ୍ ବଢ଼ିକୁ ଆଗରୁ ଟିକେ କିଛି ସମୟ ବତୁରାଇବା ଦରକାର, ଯେଉଁଟାକି ବତୁରାଇ ଦେଲା ପରେ ସେ ସୋୟାବିନ୍ ଭଲ ଭାବରେ ଫୁଲି ଯାଇଥାଏ। ତ ତରକାରୀ ମାନେ ମସଲା ମେଗି କରିବାକୁ ସହଜ ହୋଇଥାଏ। ତାକୁ କିଛି ସମୟ ପାଣିରେ ଦେଇଦେଲା ପରେ ସିଏ ଭଲ ଭାବରେ ଫୁଲି ଯାଇଥାଏ। ଏପଟେ ଦେଖିବା, ଘୋଡ଼ଣୀ ଖୋଲିକି ଦେଖିଲା ବେଳକୁ ଦେଖନ୍ତୁ, ମେଗି ଭଲ ଭାବରେ ଖୋଲି ହେଇଯାଇଛି, ଖିଲା ଖିଲା ହେଇଯାଇଛି, ମାନେ ଅଳ୍ପ ଟିକେ ସିଝିଛି। ବେଶୀ ସିଝେଇବା ଦରକାର ନାହିଁ, ବେଶୀ ସିଝେଇଲେ ଲଟପଟ ହେଇଯିବ। ସେଥିପାଇଁ ଅଳ୍ପ ଟିକେ ସିଝେଇ ଦେବେ। ଏହାକୁ ଗୋଟେ ଛଣା ସାହାଯ୍ୟରେ, ଏମିତି ଛଣା ସାହାଯ୍ୟରେ କାଢ଼ିଦେଲେ ଅତି ସହଜ ଭାବରେ ଆମର ମେଗିଟି ଛାଣି ହୋଇଯାଇଥାଏ। ତାହା ସହିତ ମଧ୍ୟ ପାଣି କିଛି ଲାଗିନଥାଏ। ଆଉ ଏଇଭଳି ଭାବରେ ଦେଖନ୍ତୁ, ଭଲ ଭାବରେ ଛଣା ସାହାଯ୍ୟରେ ଛାଣିଦେଲି ତାକୁ। ସିଏ ହୁଏତ ଲାଗିଯାଇପାରେ, ମାନେ ମେଗିକୁ ମେଗି ଲାଗିଯାଇପାରେ, ସେଥିପାଇଁ ତାକୁ ସେଥିରେ ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେବା ଦ୍ୱାରା ସିଏ ଲାଗିନଥାଏ। ତାପରେ କଡ଼େଇ ବସେଇଦେଲି। କଡ଼େଇରେ କିଛି ଆମର ତେଲ ଦେଇଦେଲି, ରିଫାଇନ୍ ଅଏଲ୍। ଯେତିକି ମାନେ ମସଲା ଦରକାର ସେତିକି ଅନୁସାରେ 2 ଚାମଚରୁ ଅଧିକା ଟିକେ ରିଫାଇନ୍ ଦେଲି। ଏଇଟା ମେଗି ତ ସେଥିପାଇଁ ଅଳ୍ପ ମାନେ ତେଲିଆ ଟିକେ ହେବ। ତା ସହିତ ଅଳ୍ପ ଟିକେ ସୋରିଷ ପକାଇଦେଲି, ଅଳ୍ପ ଟିକେ ଜିରା ପକାଇଦେଲି। ତା ସହିତ ଆମର କାଟି ରଖିଥିବା ପିଆଜ, ଗୋଟେ ପିଆଜକୁ କାଟି ରଖିଥିବା ପକାଇଦେଲି। ପିଆଜ ସହିତ ତାର 2ଟି କଞ୍ଚା ଲଙ୍କା ପକାଇଦେଲି। କଞ୍ଚା ଲଙ୍କାକୁ ଟିକେ ଚିରା କରିକି ପକାଇଦେବେ। ଆପଣମାନେ ଚାହିଁଲେ ମଧ୍ୟ କଞ୍ଚା ଲଙ୍କା, ଯଦି ଛୋଟ ପିଲାମାନେ ଖାଉଛନ୍ତି ତ ଆଗରୁ ଲଙ୍କା ଗୁଣ୍ଡ ପଡ଼ିଛି ମଧ୍ୟ, ଆପଣମାନେ ସ୍କିପ୍ କରିପାରିବେ। ତ କଞ୍ଚା ଲଙ୍କା ଦେବା ଦ୍ୱାରା ଟେଷ୍ଟଟା ବହୁତ ଭଲ ଲାଗେ। ତାପରେ ଏଇ ପିଆଜକୁ ଭଲ ଭାବରେ ଭାଜିଦେବା, ଯେପରିକି ତାର ଗୋଟେ ବଢ଼ିଆ ଗୋଟେ ବାସ୍ନା ହେଇଯିବ। ତାପରେ ମାନେ ପାଣିରେ ବୁଡ଼ାଇ ରଖିଥିବା ସୋୟାବିନ୍କୁ ଭଲ ଭାବରେ ଫୁଲି ଯାଇଛି, ତାକୁ ଚିପୁଡ଼ି ଚିପୁଡ଼ି ଏମିତି ସେଇ ପିଆଜ ସହିତ ପକାଇ ତାକୁ ଭଲ ଭାବରେ ଏମିତି ଗୋଳାଇ ଦେବା, ଯେପରିକି ସେଇ ଆମର ସୋୟାବିନ୍ଟି ଭଲ ଭାବରେ ଭାଜି ହୋଇଯିବ। ଏଇଭଳି ଭାଜି ହୋଇଗଲା ପରେ ଟିକେ ତଳ ଆଡ଼ୁ ଲାଗିଯାଇପାରେ, ସେଥିପାଇଁ ଟିକେ ଭଲ ଭାବରେ ସ୍ଲୋ ଜାଳରେ ଦେବେ। ତାପରେ ଗୋଳାଇ ରଖିଥିବା ଆମର ମସଲା, ମେଗି ମସଲା, ତା ସହିତ ସବୁ ଜିନିଷ ମେଗି ମସଲାକୁ ଭଲ ଭାବରେ ପକାଇ ଘାଣ୍ଟି ତାକୁ ଭଲ ଭାବରେ ଏମିତି ଗୋଳାଇ ଦେବା। ଗୋଳାଇ ଦେବା ଦ୍ୱାରା ମସଲା ସହିତ ସେ ସବୁ ମିଶି ଯାଇଥାଏ। ଆମର ସୋୟାବିନ୍ ସହିତ ମସଲା ସବୁ ଭଲ ଭାବରେ ମିଶି ଯାଇଥାଏ। ଆଉ ଟିକେ ଅଳ୍ପ ଟିକେ ଏଥିରେ ପାଣି ଦେଇଦେବା। ପାଣି ଅଳ୍ପ ଟିକେ ଦେବା ଦ୍ୱାରା ସେଇ ମେଗି ଲାଗି ନଯାଏ, ଲାଗିଯିବନି। ସେଥିପାଇଁ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ତାକୁ ଏମିତି ପାଣି ଟିକେ ଦେଇଦେବା ଦ୍ୱାରା ମସଲା ପୋଡ଼ିଯିବନି, ତା ସହିତ ମଧ୍ୟ ମସଲା ଭଲ ଭାବରେ କଷି ହୋଇଯିବ। ଦେଖନ୍ତୁ, ଏହାର ଏଇଭଳି ଗ୍ରେଭି ରହିଲେ ଏଇ ମାନେ ସୋୟାବିନ୍ଟି ଦେଖିବାକୁ ତ ବହୁତ ପିଲାମାନେ ଖାଇବାକୁ ବହୁତ ଭଲ। ତ ଏଇ ତାପରେ ଗୋଟେ ଟମାଟୋକୁ କାଟିକି ପକାଇଦେଲି। ଟମାଟୋ ପକାଇବା ଦ୍ୱାରା ଏଥିରେ ଖଟା ଅଂଶ ଆସିଥାଏ, ତା ତ ମ୍ୟାଗିଟା ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ଏଇଭଳି ଉପାୟରେ ଥରେ ଆପଣ ବନାନ୍ତୁ, ମାନେ ସୋୟାବିନ୍ ବଢ଼ି ଦେଇ ପିଲାମାନେ ସମସ୍ତେ ଖାଇବାକୁ ପସନ୍ଦ କରିବେ। ସାଧାରଣତଃ ପିଲାମାନେ ସୋୟାବିନ୍ ବଢ଼ି ଖାଇବାକୁ ପସନ୍ଦ କରନ୍ତି ନାହିଁ, ଯେଉଁଥିପାଇଁ ସୋୟାବିନ୍ରେ ଅଧିକ ପ୍ରୋଟିନ୍ ଥାଏ। ତାପରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇ ଭଲ ଭାବରେ ଏମିତି କଷିଦେବା। ଭଲ ଭାବରେ କଷିଦେଲା ପରେ, ସ୍ଲୋ ଜାଳରେ ଭଲ ଭାବରେ କଷିଦେଲା ପରେ ତାକୁ କିଛି ସମୟ ଏମିତି ଘୋଡ଼ାଇ ଦେବା। କିଛି ସମୟ ଘୋଡ଼ାଇ ଦେଲା ପରେ ମସଲା ଭଲ ଭାବରେ ଆମର ସୋୟାବିନ୍ ସହିତ ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଭଲ ଭାବରେ କଷି ତା'ର ତେଲ ଉପରକୁ ଏମିତି ଆସିଗଲାଣି। ଏଇଭଳି ଷ୍ଟ୍ରକ୍ଚର ରହିଗଲା ପରେ ଆପଣଙ୍କୁ ତାପରେ ଆମର ଆଗରୁ ତ ମୁଁ ମାନେ ପାଣି ଟିକେ ଦେଇ ରଖିଦେଇଥିଲି ଆମର ମ୍ୟାଗି। ମ୍ୟାଗି ତ ଖିଲା ଖିଲା ହୋଇଯାଇଛି। ଏଇ ମ୍ୟାଗିକୁ ପକାଇକି ଏମିତି ଏପଟ ସେପଟ ଏପଟ ସେପଟ ଗୋଳାଇ ଦେବା। ଜାଳକୁ ଟିକେ ସ୍ଲୋ କରିବା, କାରଣ ଜାଳକୁ ଅଧିକ ଜାଳ ଦେବା ନାହିଁ, ଯେଉଁଟାକି ପୋଡ଼ିଯିବାର ସମ୍ଭାବନା ଥାଏ। ଏମିତି ଭଲ ଭାବରେ ଭଲ ଭାବରେ ଏପଟ ସେପଟ ଏପଟ ସେପଟ କରି ଗୋଳାଇ ଦେବା। ଯେତେ ପାରିବେ ଗୋଳାଇବେ, ସେତେ ତା ମସଲା ସହିତ ମ୍ୟାଗି ଭଲ ଭାବରେ ମିଶି ଯାଇଥାଏ, ତା ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ତ ମ୍ୟାଗି ସାଧାରଣତଃ ଏପଟ ସେପଟ ଟିକେ ଲାଗିନଥାଏ, ତ ଯେତେ ପାରିବେ ଏପଟ ସେପଟ ଏପଟ ସେପଟ କରି ଗୋଳାଇ ଦେବେ, ଯେଉଁଟାକି ମସଲା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଫାଇନାଲି ମସଲା ମ୍ୟାଗିଟା ବହୁତ ମାନେ ଏତେ ବାସ୍ନା ହେଉଛି। ତାପରେ ମୋର ରେଡ଼ି ହେଇଗଲା ମସଲାଦାର ମ୍ୟାଗି। ଆଉ ଆପଣମାନଙ୍କୁ ଯଦି ଏଇ ମସଲାଦାର ମ୍ୟାଗି ପସନ୍ଦ ହେଉଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ରହିଲେ ମୁଁ ଆଗକୁ ବଢ଼ିପାରିବି। ଆପଣମାନଙ୍କୁ ନୂଆ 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 ଉପାୟରେ, ନୂଆ ଟ୍ରିକ୍ରେ ଆପଣମାନଙ୍କୁ ରୋଷେଇ କିଛି ନୂଆ ନୂଆ ଟ୍ରିକ୍ ନେଇକି ରୋଷେଇ ଦେଖାଉଛି, ଯେଉଁଥିପାଇଁ କି ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ ଥରେ ଏମିତି। ମ୍ୟାଗି ତ ସାଧାରଣତଃ ଆମେ ନର୍ମାଲି ମ୍ୟାଗି କରନ୍ତି, କିନ୍ତୁ ଏ ସୋୟାବିନ୍ ଦେଇ ମ୍ୟାଗି କରନ୍ତୁ, ପିଲାମାନେ ସମସ୍ତେ ଭଲ ପାଇବେ ଖାଇବାକୁ। ଏ ସୋୟାବିନ୍ରେ ପ୍ରୋଟିନ୍ ଥାଏ। ଥରେ ଏଇଭଳି ଭାବରେ ସୋୟାବିନ୍ ଦେଇ ମ୍ୟାଗି ବନାନ୍ତୁ। ମ୍ୟାଗି ବା ଚାଉମିନ୍ ମଧ୍ୟ ବନେଇଲେ ଏଥିରେ ହେବ। ତ ଆଜି ଯଦି ଭଲ ଲାଗୁଛି ଆପଣମାନଙ୍କୁ ଏ ରେସିପିଟି, ତାହେଲେ ଗୋଟିଏ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ମୋତେ ନିହାତି ଦରକାର। ଆଉ ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଟେଷ୍ଟ ଆଉ ନୂଆ ଏକ ରେସିପି ସହିତ ଆପଣମାନଙ୍କ ସହିତ ଦେଖାହେବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।